ନମସ୍କାର ଦର୍ଶକ ବନ୍ଧୁ, ସିନେ ସମ୍ବାଦକୁ ସ୍ୱାଗତ କରୁଛି ମୁଁ ପଙ୍କଜ। ଲୋକପ୍ରିୟ ଖଳନାୟକ ରାଇମନ ପରିଡ଼ାଙ୍କ ମୃତ୍ୟୁକୁ 3 ଦିନ ବିତି ଯାଇଥିଲେ ଏବେ ଘଟଣାଟି ନେଉଛି ୟୁଟର୍ନ। ଏବେ ଏଣ୍ଟ୍ରି ମାରିଛି ଜଣେ ଅଜଣା ବ୍ୟକ୍ତି। ତେବେ ଘଟଣାଟି କ'ଣ ଜାଣିବା ପାଇଁ ଏହି ସଂକ୍ଷିପ୍ତ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ତା ପୂର୍ବରୁ ଯଦି ଏହି ଘଟଣା ଉପରେ ଏମିତି ଲାଟେଷ୍ଟ ଅପଡେଟ୍ ଜାଣିବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ। ଲୋକପ୍ରିୟ ଖଳନାୟକ ରାଇମନ ପରିଡ଼ାଙ୍କ ମୃତ୍ୟୁକୁ 3 ଦିନ ବିତି ଯାଇଥିଲେ ବି ଘଟଣା ଏବେ ବି ରହସ୍ୟ ହୋଇ ରହିଛି। ତେବେ ଏହି ଘଟଣାକୁ ନେଇ ପୋଲିସ ଖୋଳତାଡ଼ ଆରମ୍ଭ କରିଛି। ପୋଲିସ ତାଙ୍କ ଘରର ସିସିଟିଭି ଫୁଟେଜକୁ ଯାଞ୍ଚ କରୁଛି। ତେବେ ଏହି ଘଟଣାକୁ ନେଇ ଏକ ମହତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିଛି। ପୋଲିସ ଜେରା ବେଳେ ଜଣାପଡ଼ିଛି, କିଛି ଦିନ ପୂର୍ବରୁ ଘରକୁ ପୋଲିସ ଡକାଇଥିଲେ ନିଜେ ରାଇମନ। ଜଣେ ଅଜଣା ବ୍ୟକ୍ତିର ବାରମ୍ବାର ଅତି ନିକଟତର ହେବା ସନ୍ଦେହ କରିଥିଲେ ରାଇମନକୁ। ଏହି ଅଜଣା ବ୍ୟକ୍ତିଟି ନିଶାଖୋର ଅଟେ ବୋଲି ଜଣାପଡ଼ିଛି। ତେବେ ଏବେ ପ୍ରଶ୍ନ, କିଏ ଏହି ଅଜଣା ବ୍ୟକ୍ତି? କାହିଁକି ନିକଟତର ହେବାକୁ ଚେଷ୍ଟା କରୁଥିଲା ପରିବାର ସହ? ଘଟଣାକୁ ନେଇ ତାର କ'ଣ ସମ୍ପର୍କ? ତେବେ ଆପଣଙ୍କୁ ଆମେ ଆଉ ଏକ ତଥ୍ୟ ଦେବାକୁ ଯାଉଛୁ, ଯାହାକି ଆପଣ କେଉଁଠି ଶୁଣିନଥିବେ। ରାଇମନଙ୍କ ଘର ଉଦୟପୁରରେ। ତାଙ୍କ ପରିବାର ସହ ଆଉ ଦୁଇଟି ପରିବାର ଭଡ଼ାରେ ରହୁଥିଲେ। ଶନିବାର ପୋଲିସ ତାଙ୍କ ପତ୍ନୀ, ଦୁଇ ଝିଅ ଏବଂ ଅଶୋକକୁ ମାରାଥନ ଜେରା କରିଥିଲା। ତା ସହ ଦୁଇ ପଡ଼ୋଶୀ ଏବଂ ଭଡ଼ାଟିଆଙ୍କ ସହ ମୋଟ 12 ଜଣଙ୍କୁ ଜେରା କରିଥିଲା ପୋଲିସ। ତେବେ ଯାଞ୍ଚର ପ୍ରଥମ ରିପୋର୍ଟ ଆସିଥିବା ବେଳେ ପୋଲିସ ହାତରେ ଲାଗିଛି ମହତ୍ୱପୂର୍ଣ୍ଣ ତଥ୍ୟ। ପୂର୍ବଦିନ ରାତିରେ ପରିବାର ଭିତରେ ଲାଗିଥିଲା ପ୍ରବଳ ଝଗଡ଼ା, ଯାହାର ଶବ୍ଦ ଘର ବାହାରକୁ ଶୁଣାଯାଉଥିବା ପଡ଼ୋଶୀ ଜଣାଇଛନ୍ତି ପୋଲିସକୁ। ତେବେ ଏଥିମଧ୍ୟରେ ଆଜି ବ୍ୟବଚ୍ଛେଦ ରିପୋର୍ଟ ଆସିଥିବା ବେଳେ ପୋଲିସ ସୂଚନା ଦେଇଛି, ମୃତ ଦେହରେ କୌଣସି ବାହ୍ୟ କ୍ଷତର ଚିହ୍ନ ନାହିଁ। ତେବେ ଏହା ଏକ ଆତ୍ମହତ୍ୟା ହୋଇପାରେ କହୁଛି ପୋଲିସ। ତେବେ ଯାଞ୍ଚ ପରେ ପ୍ରକୃତ ସତ୍ୟ ସାମ୍ନାକୁ ଆସିବ। ଏହି ଖବର ଉପରେ ଏମିତି ଆଗକୁ ଆପଣଙ୍କ ପାଖକୁ ପହଞ୍ଚାଉଥିବ। ତେବେ ଆପଣଙ୍କ ମତ କ'ଣ ରହିଛି, କାହାକୁ ସନ୍ଦେହ କରୁଛନ୍ତି, ତଳ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତେବେ ରହୁଛୁ ସାଙ୍ଗମାନେ, ଜୟ ଜଗନ୍ନାଥ।